ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଶରତ ରାସ ଆଜିଠାରୁ ସମାପ୍ତ ହେଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ଅଛି, କାର୍ତ୍ତିକ ବ୍ରତ ଉଦଯାପନ ଅଛି, ମଙ୍ଗଳ ପୂର୍ଣ୍ଣିମା ଅଛି। ଏସବୁ ପୂର୍ଣ୍ଣିମା ଥିଲେ ମଧ୍ୟ ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁକି ଏସବୁ କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଆକ୍ଟିଭିଟିଜ୍ ସିନା କରାଯାଇପାରିବ ନାହିଁ, ଆପଣ ଆଜି ମନ୍ତ୍ର ଜପ କରିପାରିବେ। ଆଜି ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରିପାରିବେ। ତା ସହିତ ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଇବେ, ଯେହେତୁ ଗ୍ରହଣ ଲାଗୁଛି। ଗ୍ରହଣ ଲାଗୁଛି ଆପଣଙ୍କୁ ଦିନ ଭରି ଆଜି ଅଛି। ଗ୍ରହଣର ଲାଗିବା ସମୟ ହେଉଛି 2ଟା 39ରେ ପିଏମ୍ରେ ଲାଗୁଛି, କିନ୍ତୁ ଦିନ ଯୋଗୁଁ ଗ୍ରହଣ ଦୃଶ୍ୟ ହେବ ନାହିଁ। ସନ୍ଧ୍ୟାବେଳକୁ 5ଟା 9ରୁ ଦୃଶ୍ୟ ହେବ। ଏଠୁ ପୂର୍ଣ୍ଣଗ୍ରାସ ସରି ହେବ 5ଟା 11ରେ, ତାପରେ ମୋକ୍ଷ ହେବ 6ଟା 20ରେ। ହେଲେ ଦିନ ଭରି 2ଟାର 39ରୁ ଆପଣ 6ଟା 20 ପର୍ଯ୍ୟନ୍ତ ଗ୍ରହଣ ସମୟ ଲାଗୁଛି। ସେତେବେଳେ ଆପଣ ବହୁତ ମନ୍ତ୍ର ଜପିବେ, ଯେଉଁଟାକି ମୁଁ ଆର ଭିଡ଼ିଓରେ ଆପଣଙ୍କୁ କହିଛି। କିନ୍ତୁ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି କେଉଁ ରାଶିରେ କେମିତି ଇଫେକ୍ଟ ହେବ। ଗୋଟେ କିଛି ଚେଞ୍ଜ ହେଇଥାଏ ଗ୍ରହଣ ପରେ। ଯେମିତି ଗ୍ରହଣ ଲାଗୁଛି କେଉଁଟା ଆମର ନେଚର ଯାହା ହୁଏ ଭଗବାନଙ୍କ ସହିତ ସେୟା ହୁଏ, ଭଗବାନଙ୍କର ସୃଷ୍ଟି। ଏଣୁ ଆମ ତାଙ୍କର ସୃଷ୍ଟିରେ ଯେଉଁଟା ଆତ୍ମାରେ ହେବ, ପରମାତ୍ମାରେ ମଧ୍ୟ ସେୟା ହେବ। ଆଉ ଯେଉଁଟା ନେଚରରେ ହେଉଛି, ଆମ ଲାଇଫରେ ମଧ୍ୟ ହେବ। ନେଚରରେ ଏଇଟା ହେଉଛି ଗ୍ରହଣ ଲାଗୁଛି, ପୁଣି ଗ୍ରହଣ ସରିଯିବ, ଆଜି ହେଇଯିବ ଯେମିତି ଚନ୍ଦ୍ରମା ଆସିବେ ଆଉ ସବୁ ଠିକ୍ ଚାଲିବ। କିନ୍ତୁ ଗ୍ରହଣ ସମୟରେ ସବୁ ଶାନ୍ତ ହେଇଯାଇଥାଏ, କିଛି ଟ୍ରାଜେଡ଼ି ହେଇଥାଏ। ଆମ ଲାଇଫରେ ବି ସେମିତି ହେଇଥାଏ। ଆମ ଲାଇଫରେ କେତେବେଳେ ଅପମାନ ଶୁଣୁ, କେତେବେଳେ ନିନ୍ଦା ଶୁଣୁ, କେତେବେଳେ ଡିଜାଷ୍ଟର ହୁଏ, ଲାଇଫରେ ହୁଏ, ଫ୍ୟାମିଲିରେ ହୁଏ, ପୁଣି ଭଲ ହେଇଯାଏ। ପ୍ରତି ଲୋକଙ୍କ ଲାଇଫରେ କିଛି ନା କିଛି ବହୁତ ବଡ଼ ଡିଜାଷ୍ଟର ଆସିଛି, ପ୍ରୋବ୍ଲେମ୍ ଆସିଛି, ସେଇଟା ପୁଣି ସଜାଡ଼ି ହେଇଯାଇଛି। ଯେଉଁଟା ଏଇଟା ହେଉଛି, ଇଏ ବି ଗୋଟେ ଟାଇପ୍ର ଗ୍ରହଣ। କେତେବେଳେ କେଉଁମାନେ ଗୋଟେ ଭଲ ମଣିଷ କୌଣସି ମୁଡ଼ରେ ଖରାପ କର୍ମ କରିଦେଉଛି, ସେଇଟା ଗୋଟେ ଗ୍ରହଣ ଲାଗିଗଲା। ଲାଇଫରେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଫେଲ୍ ହେଇଗଲା, କିଛି ଠିକ୍ଠାକ୍ ହେଲାନି। କେତେବେଳେ ମାଇଣ୍ଡ ଏକଦମ ଖରାପ ହେଇଯାଇକି କିଛି ରଙ୍ଗ କାମ କରୁଛି, ଇଏ ବି ଗୋଟେ ଗ୍ରହଣ ଲାଗୁଛି। ଗ୍ରହଣ ଲାଗିବାକୁ କୁହନ୍ତି ଦାଗ ବା ଯେଉଁଟାକି ଅପମାନ ଇଏ ହେଉଛି। ଲାଇଫରେ ବି ସବୁ ଥାଇକି ସବୁ ଲୋକ ବି ଚାଲି ଯାଉଛନ୍ତି, ଏକୁଟିଆ ହେଇଯାଉଛନ୍ତି। ଏସବୁ ଏଇ ବି ଗୋଟେ ଟାଇପ୍ର ହେଉଛି ଗ୍ରହଣ ଲାଗିବା। ଏଇ ଯେଉଁ ହେଉଛି, ଆ ପରେ କିଛି ସଜାଡ଼ି ହେଉଛି, ଯେଉଁଟା ନେଚୁରାଲି ଏଇଟା ଆପଣ ଜାଣିଛନ୍ତି। ସେମିତି ଗ୍ରହଣ ଲାଗି ସାରିଲା ପରେ ବି ଦେଖାଯାଇଛି ସମସ୍ତଙ୍କ ଲାଇଫରେ କିଛି ନା କିଛି ଚେଞ୍ଜ ହେଇଥାଏ। ଏଣୁ କେଉଁମାନଙ୍କର କ'ଣ କେମିତି ହେବ ଆଉ କ'ଣ ଚେଞ୍ଜ ହେବ ଆଉ କ'ଣ ପ୍ରତିକାର କରିବେ, ମୁଁ ଆଜି ଆପଣଙ୍କୁ ଗ୍ରହଣ ଉପରେ ରାଶି ହିସାବରେ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣ ଏଇ ହିସାବରେ କିଛି ରିମେଡ଼ି ମଧ୍ୟ କରିପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। 8 ନଭେମ୍ବର ଟ୍ୟୁସଡେ, ସୂର୍ଯ୍ୟ ଉଦୟ ସମୟ 5ଟା 51, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ ସକାଳ 5ଟା 54ରୁ 6ଟା 39, 8ଟା 42ରୁ 11ଟା 7, ରାତ୍ର 8ଟା 18ରୁ 8ଟା 30, ପୁନଶ୍ଚ 9ଟା 22ରୁ 11ଟା ପର୍ଯ୍ୟନ୍ତ ଅଛି ଶୁଭ ସମୟ। ଆଜିର ରାହୁକାଳ 2ଟା 17ରୁ 3ଟା 41। ଏହି ସମୟରେ ଗ୍ରହଣ ଲାଗିଛି। ଆପଣ ଏହି ସମୟରେ ରାହୁ ଆଉ କେତୁଙ୍କର ବୀଜ ମନ୍ତ୍ର ଜପ କରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ରାହୁ କେତୁ ହେଲେ ଅସୁର, ତାଙ୍କୁ ଦଣ୍ଡ ଦେଇପାରିବେ ମା ଦୁର୍ଗା। ଏଣୁ ରାହୁ କାଳରେ ଦୁର୍ଗା ସପ୍ତଶତୀ ପାଠ କରାଯାଇପାରିବ, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦୁର୍ଗାଙ୍କ ମାଙ୍କ ଓಂ ଦୁଂ ଦୁର୍ଗାୟ ନମ ଜପ କରିପାରିବେ। ଆଜିର କାଳବେଳା 12ଟା 54ରୁ 2ଟା 17, ବାରବେଳା ସକାଳ 7ଟା 18ରୁ 8ଟା 42। ଆପଣ ଆଜି ସ୍ପେଶାଲି କିଛି ଏଇ ସପ୍ତାହର ଭିତରେ ଶୁଭ କାର୍ଯ୍ୟ କିଛି କରାଯାଇନଥାଏ। ଜେନେରାଲ କାର୍ଯ୍ୟ, ପୂଜା ପାଠ ଯାହା କରୁଛନ୍ତି ଡେଲି ଲାଇଫରେ କରିପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ଆପଣଙ୍କ ରାଶିରେ ହିଁ ଗ୍ରହଣ ଲାଗୁଛି। ସ୍ପେଶାଲି ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ଦ୍ୱିଜା ନକ୍ଷତ୍ରରେ ହିଁ ଲାଗୁଛି। ଏଣୁ ମାଇଣ୍ଡରେ ବହୁତ କଥା ଆସିବ, ମାଇଣ୍ଡ ଡିଷ୍ଟର୍ବ ହେବ। କିଛି ନେଗେଟିଭ କାମ ନ କରିବା ପାଇଁକି ଟ୍ରାଏ କରିବେ। ଯେଉଁଟା ଯଦି ବି ମାଇଣ୍ଡକୁ ବହୁତ ଆସୁଛି, ଟିକେ ଯଦି ଆପଣଙ୍କର ଷ୍ଟ୍ରଙ୍ଗ କନସାଇନ୍ ଅଛି, ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଯେତେ ନିଜକୁ କଣ୍ଟ୍ରୋଲ କରିବେ, ଯେତେ ଭଲ। ଏଇ ସମୟରେ ଆପଣଙ୍କ ଗୃହରେ ହେଇଛି, ଆପଣ କିଛି ନେଗେଟିଭ କାମ କରିବେ ନାହିଁ, ନେଗେଟିଭ ଷ୍ଟେପ୍ ନେବେ ନାହିଁ। ଇଚ୍ଛା ହେଲେ ମଧ୍ୟ ତ୍ୟାଗ କରିକି ଜେନେରାଲ ଲାଇଫକୁ କରିବା ପାଇଁକି ଟ୍ରାଏ କରିବେ। ବଡ଼ କାର୍ଯ୍ୟ କିଛି କରିବେ ନାହିଁ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ବି ମେଷରେ କରାଯିବା କଥା ବି ନୁହେଁ। ମେଷ ରାଶିରେ ହିଁ ହେଇଛି। ଆପଣଙ୍କର ମାଇଣ୍ଡ ସେଟ୍ ଆଉ ଫ୍ୟାମିଲି ଲାଇଫ୍, ଆପଣଙ୍କର ଗୋଲରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ବଡ଼ିର କେୟାର ନିଅନ୍ତୁ। ଏଇ ସମୟରେ ଯୋଗା, ଏକ୍ସରସାଇଜ ହରିକା ସବୁ ଆଗକୁ କରିବେ। ବଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡରେ କିଛି ବାଜି ଯାଇପାରେ, ନହେଲେ ଅନରିଅଲ୍ ଜିନିଷ ରିଅଲ୍ ଲାଗିବ। ସେଥିପାଇଁ କି ଆପଣ କ'ଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ନଚେତ ଓಂ ନମ ଶିବାୟ ଡେଲି 108 ଜପ କରିବେ, ନହେଲେ ଶୁଣିବେ। ବୃଷ ରାଶି, ଆପଣଙ୍କର 12 ହାଉସ୍ରେ ଗ୍ରହଣ ଲାଗିଛି। ଆପଣଙ୍କର କିଛି ପଇସା ବୁଡ଼ିଯିବ, ଖର୍ଚ୍ଚ ବି ହେଇପାରେ, କିଛି ହେଲ୍ଥର, ନିଦର ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ବି ଯାଇପାରନ୍ତି। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଆଉ ଶୁଣନ୍ତୁ ଆଉ ହେଲ୍ଥର କେୟାର ନିଅନ୍ତୁ। ସୁଜ୍ ଆଉ ପାଦର ମଧ୍ୟ ବହୁତ କେୟାର ନିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଏକାଦଶରେ ହେଇଛି। ଏକାଦଶରେ ବେଶୀ କ୍ଷତି ହେଇନଥାଏ, ଷ୍ଟିଲ୍ କିଛି ଅପମାନ ଶୁଣିପାରନ୍ତି। ଫ୍ରେଣ୍ଡ ସର୍କଲରେ କିଛି କଟି ଯାଇପାରେ। ଫ୍ରେଣ୍ଡ ସର୍କଲକୁ ନେଇକି ଆପଣ କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। ଆପଣଙ୍କର କିଛି ପ୍ରଫିଟକୁ ପୁଣି ଇନଭେଷ୍ଟ କରିକି ପୁଣି କିଛି ପାଇବେ, ସେଇଟା ଲସ୍ ହେବ। ସେଥିପାଇଁ କି ଆପଣ ଯଦି ବି ଭାବୁଛନ୍ତି କିଛି ଦୁଷ୍ଟ ସାଙ୍ଗ ଭଲ ନାହାନ୍ତି, ତାଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣ ରେଗୁଲାର ଓମ୍ ନମ ଶିବାୟ ଜପ କରନ୍ତୁ। ତା ସହିତ ଆପଣ ହନୁମାନ ଭଗବାନଙ୍କର ମନ୍ତ୍ର ହେଉଛି ବଜରଙ୍ଗ ବାଣ, ତାକୁ ମଧ୍ୟ ଶୁଣନ୍ତୁ ରେଗୁଲାର। ଆଉ ମିଥୁନ ରାଶି, ଆପଣ ରୁଦ୍ରାଷ୍ଟକ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରୁଦ୍ରାଷ୍ଟକ ଆପଣ ମଧ୍ୟ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର କ୍ୟାରିୟର ଘରରେ ଗ୍ରହଣ ଲାଗୁଛି। ତେଣୁ କ୍ୟାରିୟର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣ ନିଜକୁ ଯେଉଁଟା ପ୍ରୁଭ୍ କରିବା ପାଇଁକି ଚାହୁଁଛନ୍ତି, ସେଥିରେ କିଛି ବାଧା ହେଇପାରେ। କିଛି କ୍ୟାରିୟର ରିଲେଟେଡ଼ ଠିକ୍ ରହିବା ପାଇଁକି କାମ ଦାମ, ଆପଣଙ୍କର ରେସ୍ପନ୍ସିବିଲିଟି, ଏଥିକୁ କିଛି ଲୋ ଏନର୍ଜି ଫିଲ୍ କରିପାରନ୍ତି। ସେଥିପାଇଁକି ଠିକ୍ ରହିବା ପାଇଁକି ଆପଣ ଲୁଣ ପାଣିରେ କିଛି ଦିନ ସ୍ନାନ କରନ୍ତୁ। ତା ସହିତ ଆପଣ ଶିବ ତାଣ୍ଡବ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଭାଗ୍ୟ ଘରରେ ହେଇଛି। ଆଉ ଭାଗ୍ୟରେ ତ କିଛି ନିଶ୍ଚୟ ହିଁ କିଛି ଗ୍ରହଣ ଲାଗିବ, କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ଆପଣ ଭାଗ୍ୟର ଏଥିରୁ ବାହାରିବା ପାଇଁକି ରୁଦ୍ରାଭିଷେକ କୌଣସି ସୋମବାର କିମ୍ବା ପୂର୍ଣ୍ଣିମାରେ କରିପାରିବେ। ତା ସହିତ ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ଆପଣ ଏକାଦଶ ରୁଦ୍ର ମଧ୍ୟ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କନ୍ୟା ରାଶି, ଏଇଠି ହାଉସ୍ରେ ହେଉଛି ଆପଣଙ୍କର ଲାଗିଛି, ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ରିଲେଟିଭର ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି, କାହାର ଡେଥ୍ ହେଇପାରେ, ଡିଟାଚ୍ ହେଇପାରେ, ଡିଭୋର୍ସ ହେଇପାରେ କିମ୍ବା କିଛି ଗୋଟେ ଡିଟାଚ୍ ହେବ କିଛି। ସେଥିପାଇଁ କି ଆପଣ ଏଇସବୁ ରୁ ବାହାରିବା ପାଇଁକି ମହାଦେବଙ୍କୁ ପୂଜା କରନ୍ତୁ। ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ସପ୍ତମ ଗୃହରେ ଗ୍ରହଣ ଲାଗିଛି, ଯିଏକି ଆପଣଙ୍କର ପାର୍ଟନରକୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ହେଇପାରେ। ଅନନ୍ୟ ଲୋକଙ୍କ ସହିତ ଏବେ କନେକ୍ଟ ହୁଅନ୍ତୁ ନାହିଁ, ଅନ୍ୟ ଲୋକଙ୍କ କଥାରେ ଚାଲନ୍ତୁ ନାହିଁ, ଶୁଣନ୍ତୁ ନାହିଁ। ଆପଣଙ୍କର ଏଥିରୁ ଠିକ୍ ଠାକ୍ କରିବା ପାଇଁକି ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ରିମେଡ଼ି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆପଣ ଶୁଣନ୍ତୁ ରେଗୁଲାର। ବିଛା ରାଶି, ଆପଣଙ୍କର ସିକ୍ସ ଗୃହରେ ହେଇଛି। ଶତ୍ରୁ ଆପଣଙ୍କର ନିପାତ ହେବେ, ନହେଲେ ଶତ୍ରୁ ପୀଡ଼ା ଆପଣ ପାଇବେ। ଶତ୍ରୁଙ୍କୁ ନେଇକି ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ, କମ୍ପିଟିସନ୍, ଶତ୍ରୁ, ହେଲ୍ଥ ଇସ୍ୟୁ, ଏସବୁର କିଛି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯିବେ, ଟ୍ରିଟମେଣ୍ଟ କରିପାରନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକା ଅଛି। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଅର୍ଥାତ ଯେଉଁଟା ନୁହେଁ ସେଇଟା ଆପଣଙ୍କୁ ଠିକ୍ ଲାଗିବ, ବିରକ୍ତ, ଚିଡ଼ା ବିରକ୍ତ ଲାଗିପାରେ। ଆପଣ ରେଗୁଲାର ଏକାଦଶ ରୁଦ୍ର ଶୁଣନ୍ତୁ ବା ରୁଦ୍ରୀ ତାକୁ କୁହାଯାଏ, ରୁଦ୍ରୀ ଶୁଣନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣିପାରିବେ। ହନୁମାନ ଭଗବାନଙ୍କର ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ଶୁଣନ୍ତୁ। ଧନୁରାଶି, ପଞ୍ଚମ ଗୃହରେ ହେଇଛି। ବୁଦ୍ଧିର ବିଭ୍ରାଟ ହେଇପାରେ। ଛୋଟ ଜିନିଷଟା ବଡ଼ ଲାଗିବ, ସବୁ ଆମ୍ପ୍ଲିଫାଏ ହେଇଯିବ। ଆପଣ ରିଅଲ୍ ଜିନିଷ ଜାଣିପାରିବେ ନାହିଁ, ଟାଇମ୍ ୱେଷ୍ଟ କରିବେ, ଖେଳିବେ, ଅନ୍ନେସେସରି ଏଣ୍ଟରଟେନମେଣ୍ଟରେ ଆପଣ ପଶିଯିବେ। ସନ୍ତାନକୁ ନେଇକି କିଛି କଷ୍ଟ ପାଇବେ, ଦୁଷ୍ଟ ସାଙ୍ଗ ଆସିଯିବେ। ଏଥିପାଇଁ କି ରେଗୁଲାର ଓಂ ନମ ଶିବାୟ 108 ଜପ କରନ୍ତୁ। ମକର ରାଶି, ଆପଣଙ୍କର ଫୋର୍ଥ ହାଉସ୍ରେ ଲାଗିଛି, ଗ୍ରହଣ ଲାଗିଛି। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା ଘର, ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, ଏନଭାରମେଣ୍ଟର କିଛି ପ୍ରୋବ୍ଲେମ୍ ହେଇପାରେ, ଭଲ ଲାଗିବ ନାହିଁ। ସେଥିପାଇଁ କି କିଛି ହେଲ୍ଥ ଇସ୍ୟୁ ଯଦି ହୁଏ, ଆପଣଙ୍କର ପେଟର ପ୍ରୋବ୍ଲେମ୍ କିମ୍ବା ମାଆଙ୍କର ହେଲ୍ଥ କିଛି ଯଦି ହେଇପାରେ, ସେଥିପାଇଁ କି ଆପଣ ଠିକ୍ ସମୟରେ ଖାଆନ୍ତୁ। ତା ସହିତ ମହାଦେବଙ୍କର ମନ୍ତ୍ର ହେଉଛି ଶିବ ତାଣ୍ଡବ, ଆପଣ ଶୁଣନ୍ତୁ। ଆପଣ ରୋଷେଇ ଘରକୁ ସବୁବେଳେ କ୍ଲିନ୍ ରଖନ୍ତୁ, ଲୁଣ ପାଣିରେ ଟିକେ ପୋଛାପୋଛି କରନ୍ତୁ। ଆଉ ରୋଷେଇ ଘରେ ଆପଣ ଖାଇବା ପାଇଁକି ଦିନରେ କିଛି ବି ଖାଦ୍ୟ ରୋଷେଇ ଘରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କୁମ୍ଭ ରାଶି, ତୃତୀୟ ଗୃହରେ ଆପଣଙ୍କର ଗ୍ରହଣ ଲାଗିଛି। ଆପଣ ଏନର୍ଜି ଲେବୁଲ୍ ଫ୍ଲକ୍ଚୁଏଟ୍ ହେବ। ଭାଇ ଭଉଣୀକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ବ୍ୟାଙ୍କ ଫାଇନାନ୍ସ କାମ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କାହା ସହିତ କଥାବାର୍ତ୍ତା କରିକି କାମ ଥିଲା, କିଛି ଏଗ୍ରିମେଣ୍ଟ, ଏସବୁର ପେପର ସାଇନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଏଥିରୁ ବାହାରିବା ପାଇଁକି ରେଗୁଲାର ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ତା ସହିତ ଓಂ ନମ ଶିବାୟ ଚାଣ୍ଟିଂ କରିବେ। ଆପଣ ମହାଦେବଙ୍କର ମନ୍ତ୍ର କିଛି ଶୁଣିବେ। ମୀନ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ ହେଇଛି। ଫ୍ୟାମିଲି ଲାଇଫ୍ରେ, ଫାଇନାନ୍ସ ଦିଗରେ, ଫୁଡ଼୍ ଦିଗରେ ଏଫ୍ ଲେଟରକୁ କେୟାରଫୁଲ୍ ରହିବେ। ଆପଣଙ୍କର ଏସବୁର କିଛି ପ୍ରୋବ୍ଲେମ୍ ହେଇପାରେ। ରଙ୍ଗ ଡିସିସନ୍ ନେବେ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଏଥିରୁ ବାହାରିବା ପାଇଁକି ରେଗୁଲାର ଆପଣ ଓಂ ନମ ଶିବାୟ ଜପ କରିବେ, କିନ୍ତୁ ଦୁଇ ଟାଇମ୍ ଜପ କରିବେ। ଆଉ ଦ୍ୱାଦଶୀ ତିଥିରେ ଦୁଇ ସ୍ପେଶାଲି ଟିକେ ଗଣେଶ ଭଗବାନଙ୍କୁ ପୂଜା କରିକି ତାପରେ ମହାଦେବଙ୍କୁ ଦ୍ୱାଦଶୀରେ ସ୍ପେଶାଲି ପୂଜା କରିବେ। ଆଜି ଦିନରେ ଆପଣ କ'ଣ କଲେ ବହୁତ ଫାଇଦା ମିଳିବ, କିଛି ଲାଭ ମିଳିବ? ଗ୍ରହଣ ଲାଗିଥିବା ସମୟରେ ଆପଣ କିଛି ଗଛର ମଲାଙ୍ଗ କଲେକ୍ଟ କରିପାରିବେ। ଯେଉଁ ମଲାଙ୍ଗ ମିନ୍ସ ଗୋଟେ ଗଛରେ ଆଉ ଗୋଟେ ଗଛ ଯେଉଁ ଉଠିଥାଏ, ସେ ମଲାଙ୍ଗ, ସେ ଗଛର ଚେରକୁ ଟିକେ ଆଣିକି ରଖିପାରିବେ। ଆପଣ ଏଇ ସମୟରେ ବହୁତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମନ୍ତ୍ର, ଯେତେ ମନ୍ତ୍ର ସବୁ ଶୁଣିବେ, ଜପିବେ, ଏସବୁ ବହୁତ ଶୁଭ ରହିବ। ଆଉ ଏ ସମୟରେ ଆଜି ହାଲକା ଖାଦ୍ୟ ଖାଇବେ। ଖାଇବାକୁ ନ ଅନ୍ନ ନ ଖାଇବା ବହୁତ ଭଲ। ଯାହା ବି ଖାଉଛନ୍ତି ବହୁତ ଜଲ୍ଦି ଖାଇଦେବେ। ଆପଣ 2ଟା ପରଠାରୁ 6ଟା ପର୍ଯ୍ୟନ୍ତ କିଛି ନ ଖାଇବା ପାଇଁକି ଟ୍ରାଏ କରିବେ। ଯଦି ଅଧିକ ଛୋଟ ପିଲା କି ରୋଗୀ କି ବୃଦ୍ଧ ଲୋକ ଅଛନ୍ତି, ଲିକ୍ୱିଡ଼ ଜିନିଷ ଖାଇପାରିବେ। ଆପଣଙ୍କୁ କିଛି ନେଗେଟିଭ୍ କଥା ଯେଉଁମାନଙ୍କର ମାଇଣ୍ଡକୁ ଆସିବ, ବହୁତ ମନ୍ତ୍ର ଶୁଣିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।